ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଖବର ଉପରେ। 18ରୁ 44 ବର୍ଷ ବୟସର ଯୁବବର୍ଗଙ୍କୁ କୋଭିଡ ଟିକାକରଣ। ଗତକାଲି କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣୀ ଗୁରୁଦ୍ୱାର ହାଣ୍ଟିଂ ଅଙ୍ଗନବାଡି କେନ୍ଦ୍ରଠାରେ 18ରୁ 44 ବର୍ଷର ଯୁବବର୍ଗଙ୍କୁ ପ୍ରଥମ ଡୋଜ୍ କୋଭିଡ ଟିକାକରଣ କରାଯାଇଥିଲା। ଏହି ଟିକାକରଣ କାର୍ଯ୍ୟକ୍ରମ ଦିନ 9ଟାରୁ ଆରମ୍ଭ ହୋଇଥିଲା। ଖବର ସଂଗ୍ରହ ସୁଦ୍ଧା 180 ଜଣଙ୍କୁ କୋଭିଡ ଟିକାକରଣ କରାଯାଇଥିଲା। ମୋଟ 200ଟି କୋଭିଡ ଟିକା ଦେବାର ଟାର୍ଗେଟ ରହିଛି ବୋଲି କହିଥିଲେ ବଲାଣୀ 2 ସେଣ୍ଟରର ସ୍ୱାସ୍ଥ୍ୟକର୍ମୀ ପଙ୍କଜିନୀ ରଥ।
ମୋ ନାଁ ପଙ୍କଜିନୀ ରଥ। ମୁଁ ବଲାଣୀ 2 ସବ୍ ସେଣ୍ଟରର ମହିଳା ସ୍ୱାସ୍ଥ୍ୟକର୍ମୀ।
ଏଇ ଯେଉଁ ଟୀକା କାର୍ଯ୍ୟକ୍ରମ କେତେବେଳରୁ ଆରମ୍ଭ ହେଇଛି? ଆଉ
ଆମର ସକାଳ 9ଟାରୁ ଆରମ୍ଭ ହେଇଛି।
9ଟା ବେଳକୁ କେତେ ଭ୍ୟାକ୍ସିନ୍ ନେଇଛି?
ବର୍ତ୍ତମାନ ସୁଦ୍ଧା ଆମର ଦିଆହେଲାଣି କେତେ? 180 ଦିଆଗଲାଣି। ଆମର ଟାର୍ଗେଟ ଅଛି 200।
200।
ଅନ୍ୟପକ୍ଷରେ ସକାଳ 9ଟାରୁ ଟିକା ପାଇଁ ଧାଡ଼ିରେ ଠିଆ ହୋଇଥିବା ଲୋକେ କଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଦେଖିନେବା।
ଚନ୍ଦନ କରବା।
କେତେବେଳେ ତୁମେ ଲାଇନରେ ଲାଗିଛ?
ମୁଁ ସକାଳ 6ଟାରୁ ଅଛି।
6ଟାରୁ ଏବେ ପର୍ଯ୍ୟନ୍ତ ନେଇନି ଭ୍ୟାକ୍ସିନ୍?
ଆଧାର କାର୍ଡ଼ ଜମା କଲି, ଜେରକ୍ସ ମିଳିଲାନି ମୋତେ।
ହଁ
ଚିରୁଟ ବାଣ୍ଟି ଦେଲେ ସାମନେ, ଅଲଗା ନାଁରେ ସବୁ ବାଣ୍ଟି ଦେଲେ। ଲାଇନ୍ ଲଗେଇ ମୁଁ ଜମା କରିଛି 6ଟାରୁ, ଲେକିନ୍ ଚିରକୁଟ ବାଣ୍ଟି ଦେଲେ, ସେମାନେ ଲାଇନ୍ ଲଗେଇକି ବାଣ୍ଟି ଦେଲେ, ଲେକିନ୍ ମିଳିଲା ନାହିଁ। ମୁଁ ଜଗିଛି, ଏବେ ତକ ଜଗିଛି, ଏବେ ତ ମିଳିନି ମୋତେ। ଏଇଟା ହେଉଛି କି ଆସୁଛି ଭ୍ୟାକ୍ସିନ୍, 100-150ଟା ଭ୍ୟାକ୍ସିନ୍ ଆସୁଛି, ଲୋକ ଜମା ହେଉଛନ୍ତି, 200 300 ଜମା ହେଉଛନ୍ତି।
ହଁ ହଁ,
ସେତିକି ଭ୍ୟାକ୍ସିନ୍ ଆସୁ, ତେବେ ଲୋକ ଆସିଲେ ସିନା ମିଳିବ। ଲାଇନ୍ରେ ଜମା କରି ଗୋଟେ ଦିଅନ୍ତୁ।
ବେକାର ଲାଇନରେ ଜମା।
ଅଙ୍ଗନବାଡ଼ିରେ ଏମିତି କରୁଛନ୍ତି ଯେ ଅଙ୍ଗନବାଡ଼ି ଲାଇନ୍ରେ ଲଗାଉଛନ୍ତି ଆଉ ଚିରକୁଟ ବାଣ୍ଟି ନିଜ ଲୋକକୁ ଦେଇଯାଉଛନ୍ତି, ଅଲଗା ଲୋକକୁ ଦେଇତେ ନାହିଁ। ଯେ ନିଜ ଲୋକ ଅଛି ତାଙ୍କୁ ଦେଇଯାଉଛନ୍ତି।
आपका नाम?
पंकज कुमार सिंह।
आज कितना बजे से लगा हुआ है वैक्सीन लेने?
सुबह 9 बजे से लाइन लगे हैं, अभी तक मिला नहीं है।
सीरियल में जा रहा है,
सीरियल में है, लाइन लगे हुए हैं सब।
कोई तकलीफ नहीं हो रहा है?
तकलीफ क्या, कोई अंदर चल जा रहे हैं तो कोई ले ले रहे हैं, तो मालूम तो चल नहीं रहा।
हाँ, कैसे?
सीरियल भी चल रहे हैं, कोई अगर बाईपास घुस जा रहा है तो घुस जा रहे हैं,
हाँ
नहीं, अपना एरिया हुआ तो पैसा दे
जान पहचान है तो घुस जा रहे हैं।
हाँ
सीरियल नंबर नहीं, अगर वो अंदर वाले के जान पहचान है तो अंदर घुस के ले ले रहे हो।
हाँ,
बाकी जो खड़ा है सो खड़ा है लाइन में, कि लाइन में हो लाइन में लगे रहो।
तो कितना घंटा हुआ खड़ा हुआ है तो?
9 से अब जोड़ लीजिए कितना बज रहा है, टाइम हो रहा है आपका 1:38 हो रहा है, 4 घंटा से ऊपर हो चुका लाइन में लगे हैं।
आपका परिचय?
अमरजीत सिंह, गुरुद्वारा टीम।
आज जो वैक्सीन कार्यक्रम चल रहा है कितना बजे से चल रहा है?
ये सुबह 9:30 बजे से चल रहा है।
हाँ, तो आप अभी तक लाइन लगा हुआ?
हाँ, अभी तक लाइन में खड़े हैं। वो सिस्टम किया गया है कूपन सिस्टम, तो जैसा सीरियली कूपन सिस्टम से चल रहा है, जैसे सीरियली आ रहा है वैसा वैक्सीन दिया जा रहा है।
अच्छा, कोई तकलीफ नहीं हो रहा है?
नहीं, कोई प्रॉब्लम नहीं है, आराम से स्मूथली कूपन के हिसाब से सीरियली चल रहा है।
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗରାଇ ଚାମ୍ପିଆଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.